ଇଏ କଣ ଏଠି? ଉଡ଼ି ଉଡ଼ି ଥକି ଯିବୁନି, ଯା ଟିକେ ଶୋଇପଡ଼େ ଯା। କିରେ ଧେଡୁ, ଇଆଡ଼େ କୁଆଡ଼େ? ଏଇ ବାଇଗଣ ନେବାକୁ ଆଇଥିଲି, ରଖିଛ ଦିଟା ଦିଅନ୍ତନି। ଏଇଟା କଣ ଏକ ନମ୍ବର ପରିବା ମାର୍କେଟ ନା ମୁଁ ପରିବା ବାଲା? ଆରେ ଦେଖୁଛ ତ ପରିବା ରେଟ୍ ଆକାଶ ଛୁଆଁ, ମାଗି ଯାଇଛି ଚଳିଗଲେ ଗଲା ଆଉ, ନା କଣ କହୁଛ? ତୋର ଏ ଶୁଣ୍ଠା ପ୍ରକୃତି ଯିବନି ଜାଣିଲୁ। ହେଲେ ସତ କହୁଛି, ମୋର ଗର୍ବ ଟିକେ ନାହିଁ। ହେଲା ଯେ ମୋ ବାଇଗଣ ଦେବି, ହେଲେ ଯାହା କରିବ ଭାଉଜ ପାଇଁ ପାର୍ସଲ ଟିକେ ପଠେଇବ। ଏଇ ଯୋଉ ବାଳ କଥା ମତେ ବିଲକୁଲ ପସନ୍ଦ ନୁହଁ। ଆରେ ଦେଖୁଛ ତ ପଇସା ସରିଯିବ ବୋଲି ମୁଁ ଟିକେ ମାଗି ଯାଇଛି, କାମ ଚଳେଇ ଦଉଛି, ଆଉ ସେଇଥିରେ କହୁଛ ଭାଉଜ ପାଇଁ ପାର୍ସଲ ପଠେଇବ। କଣ ମୁଁ ଏଠି ହୋଟେଲ କରୁଛି? ହଉ ହଉ, ବେଶୀ ଛୋଡ଼ିଆନି। ହେଲେ ତୁ ତ ଶଳା କାର୍ତ୍ତିକ ମାସରେ ବେଙ୍ଗପଡ଼ା ଖାଇବା ଲୋକ, ଇଏ ବାଇଗଣ ନେଇ କରିବୁ କଣ? ବାଡ଼ିଆ ଡାଲମା। ଏ କଣ କହୁଛ ମ? ଆଜି ତାହେଲେ ବକ ବୈଷ୍ଣବ ପାଲଟି ଗଲା ଆଉ। ହେଲେ ଖାଲି ବାଇଗଣ ନେଇ କରିବୁ କଣ? ଆଉ ବାକି ସବୁ ଜିନିଷ? ଏ ହେ, ମୁଁ ତ ପୁରା ଭୁଲି ଯାଇଛି। ତୁ ଶଳା ହଗିଲେ 10 ଥର ପଛ କୁଣ୍ଡିଆ ଲୋକ, ତୁ ପୁଣି ଭୁଲିଯିବୁ? ସତ କହ ବା, କୋଉଠୁ ଆଣିବୁ? ଇଏ ତାୱା ବାଲାକୁ କହିଛି 250 ଡାଲି ଦବ, ଆଉ ଥରା ବାଇରେ ତ କଖାରୁ ଅଛି, ସେଇଠୁ ନେଇ ଆଇଲେ ଗଲା ଆଉ। ଥରା ବାଇରୁ ଆଣିବୁ? ଆରେ ଏବେ ତ ମାଇପ ଉପରେ ଆଖି ପକଉଥିଲୁ ବୋଲି ଘଇତା ମାଇପ ଗଡ଼େଇ ତଡ଼େଇ ବାଡ଼େଇଲେ, ପୁଣି ତାଙ୍କ କଖାରୁ ଉପରେ ଆଖି ପକଉଛୁ। ଜୀବନକୁ ପିତା ଲାଗିଲାଣି ବୋଧେ। ଆଉ ହଲ୍କ ବେଶରେ ଗଲେ। ଆରେ ଏ ଧଡ଼ିଆ ପୁଅ ଧଡ଼ିଆ, ଗୋଟିଏ ବାପାର ପୁଅ ଯଦି ତୁ ସେ ଟାକୁଆ ମୁହଁ ଦେଖା। ତୁ କଣ 10ଟା ବାପାର ଛୁଆ କି ଶଳା କାଶ୍ମୀରୀ ଧଳା ଭାଲୁ? ତୁ ଆଗ କହ, ମୋ ବାଇରୁ କଖାରୁ କାଇଁ ନେଲୁ? ମୁଁ କଣ ତତେ କଖାରୁ ଚୋର ଭଳିଆ ଦେଖା ହଉଛି? ଏମିତିରେ ତୋ ପାଇଁ କିଛି ପ୍ରମାଣ ଅଛି ନା ତୋ ମାଇପ ପାଇଁ କିଛି ପ୍ରମାଣ ଅଛି? ଘଇତା ମାଇପେ ଦିଟା ଯାକ ମୋ ଗାଣ୍ଡିରେ ଲାଗି। ତୋ ପଛରୁ ରସଗୁରା ତ ଖାଲି ଗଳି ପଡୁଛି ଯେ ଆମେ ଖାଲି ଲାଗି ଯାଉଛୁ। ଏମିତିରେ ତୋ ବିଷୟରେ ଲୁହାଟିଣ ସବୁ କହିଦେଇଛି। କାହିଦେଲା? ଯିଏ ଚୋରି କରିଛି ତା ପାଖକୁ ଯାଉନୁ, ମୋ ପାଖକୁ କାହିଁ ହେଇଛୁ? ଝରକା ପାଖେ ଠିଆ ହୋଇ ତ ବଢ଼ିଆ ପାଇଁ କଣେଇ କଣେଇ ଅନଉଥିଲୁ। ପ୍ରକୃତ ଚୋର କିଏ ଜାଣିପାରିଲୁନି? ଆଁ? ମୋ କଖାରୁ ଦେ। ଏ ହେ, ଖଣ୍ଡିଆ ହେଇଗଲା ରେ। ଏ ଶଳା ମାରିଦେଲା ରେ। ହଲ୍ ପରା ତ ବାଇରୁ କଖାରୁ ନେଇଛି, ତାକୁ ଯାଉନୁ ମାଗି, ମତେ କଣ ଏଠି ଆସିକି ମାଗୁ? କାରଣ ତୁ ଶଳା ମୋ ବାଇରୁ କଖାରୁ ନେଇକି ଡାଲମା କରୁ। ବ୍ୟସ୍ତ ହନି, ତତେ ମୁଁ ଖାଇବାକୁ ଡାକୁନି। ତୋର ସେ ପାଣିଆ ଡାଲମା କୁକୁର ବି ଖାଇବେନି। ମୋ ଡାଲମାର ଇନସଲ୍ଟ। କଖାରୁ ନା ଗୋଟେ ଡ୍ୟାସଟା ଦେବି ତତେ। ଦେବୁନି ତାହେଲେ? ନା, ଦେବିନି। କୋଉ ବାଳ ମୋର ଉପାଡ଼ିବୁ, ମୁଁ ବି ଟିକେ ଦେଖିବି। ଗଭର୍ଣ୍ଣମେଣ୍ଟ ଲକଡାଉନ ଉପରେ ଲକଡାଉନ କରିছে, ପାଖରେ କାଣି କଉଡ଼ି ଦିଏ ନାହିଁ। ଶଳା ମୋ ପେଟର ମୂଷା ମାନେ ଆତ୍ମହତ୍ୟା କରିସାରିଲେ, ଆଉ ତୋ ବାଇରୁ ଦିଟା କଖାରୁ କଣ ନେଇ ଆଇଲି? ଶଳା ମାଇକିନା ବୋଲେ ଯାଇଛି ମୁଁ ମତେ କଖାରୁ ମାଗିବା ପାଇଁ। ତୋ ମୁହଁରେ ମାଇକୁ ତୁ ମୁତୁନି ଯାହା। ଶଳା ଟାକୁଆ, ମୁଁ ଛାଡ଼ିବିନି ତତେ। ମାଇପା ନାଁରେ କହିଲା କଣ ବାଧି ଯାଉଛି ନା ରେ? ଶଳା ମୋ ମାଇପା ନାଁରେ କହି ମତେ ବାଧିବ ନା କଣ ତତେ ବାଧନ୍ତା?
ତୋ ମାଇପ ସୁଆଗ ଛଡଉଛି ର।
ଏଇ ନେ ତୋ କଖାରୁ। କଖାରୁ ନେବ ନାଇଁ? ଏଇ ନେ ତୋ କଖାରୁ। ଭାଙ୍ଗିଗଲା। ଏ ତାରା ମତରେ ପଡ଼ିଯିବ ନହେଲେ। ଏ ତୋ ଗୋଡ଼ ହାତ ଧରିଛି, ପ୍ଲିଜ ମତେ ଉପରକୁ ଉଠେଇ ଦେ। ଏ ତୋର ସବୁ କଖାରୁ ଆଣିକି ଦେଇଯିବି, ତୋ ମାଇକିନା ମୋ ମାଇକିନା ଭଳି ଦେଖିବି, I mean ଭଉଣୀ ଭଳି ଦେଖିବି।
ତୋର ତ ଶଳା 100ରେ 99 ମିଛ। ହଉ ହଉ, ହାତ ଦେ।
ଆ ଆ
ଭୁସି ଦେଲା ରେ।
ଏ ହେ, କଖାରୁ ନେବାକୁ ଆଇଥିଲା, ମାଇପ ବୋଲରେ କଖାରୁ ନେବାକୁ ଆଇଥିଲା ରେ। ମାଇପ ବୋଲିଆ, ମାଇପ ବୋଲିଆ ଥରା।
ଚେଙ୍ଗୁଲି କେ ବେଙ୍ଗୁଲି। କୁକୁର ଲାଙ୍ଗୁଡ଼ 12 ବର୍ଷ ନଳୀରେ ପୁରେଇଲେ କଣ ହବ? ତୁ ଶଳା ହଉଛୁ ସେଇ କୁକୁର। ଆଉ ହଁ, ହଲ୍କ ଆଉ ଏ ଦୁନିଆରେ ନାହିଁ ତ ବାଳ କଖାରୁ ଆଣିବି କାହାଠୁ? ସୁନା ପିଲା ଭଳିଆ କଖାରୁ ଆଣିକି ଘରେ ଦେଇଦେବୁ।
ଆରେ ୟାକୁ ଉଠାରେ, ମୁଁ ସିନା ଉଠିଲେ ତ କଖାରୁ ଆଣିକି ଦେବି।
ତୋ ଲାଙ୍ଗୁଡ଼ ସିଧା ନହେଲା ପର୍ଯ୍ୟନ୍ତ ଇଏ ଆଉ ଉଠିବନି।
ତା ମାନେ କଣ ଇଏ କେବେ ଉଠିବନି?
କହିଲି ପରା, କୁକୁର ଲାଙ୍ଗୁଡ଼। ନାମ ନେର ପୁଅ।
ଆରେ ସାଙ୍ଗମାନେ, ଭିଡ଼ିଓଟି ଦେଖିକି ପଳଉଛ କୁଆଡ଼େ ବା? ଭିଡ଼ିଓଟି ପସନ୍ଦ ଆସିଛି ଯଦି ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ହଁ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅ। ଆଗକୁ ଆସିଥିବା ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। Thanks for watching.